ପତିତଙ୍କ ଭାଇ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ଭାଇ ଅପହରଣର ଷଡ଼ଯନ୍ତ୍ର କରିଥିଲେ, ତ ଆଜି ତାଙ୍କୁ ଧଉଳି ଥାନା ପୋଲିସ ଉଦ୍ଧାର କରି ଆଣିଛି, କ'ଣ କହିବେ?
ସାର୍, ମୁଁ ଚାହୁଁଛି ମୋ ଭାଇଟା ମିଳିଯାଉ। ଭାଇ ଦୋଷ କରିଛି ଯେତିକି, ତାକୁ ଦଣ୍ଡ ମିଳୁ। ଆଉ ତାପରେ ସିଏ କେବଳ ତା ସ୍ତ୍ରୀର ହିଁ ହଉ, କାହିଁକିନା ସେ ଝିଅଟାର ବି ଭୁଲ ଅଛି ନା, ତାଙ୍କ ସହିତ ଯାଇଛି ଏତିକି। ଆଉ ଝିଅଟାକୁ ମୁଁ ଚିହ୍ନିନି କି ଜାଣିନି, କିଛି କରିନି।
ଆଜ୍ଞା, ଯେଉଁ ଝିଅ ସହିତ ସେ ଫେରାର ଥିଲା, ଯେଉଁ ଝିଅ ସହିତ ଅପହରଣ ଷଡ଼ଯନ୍ତ୍ର କରି ପଳେଇ ଯାଇଥିଲା, ସେ ଝିଅ ବି କହୁଛି ମୁଁ ପତିତର, ତାହେଲେ ପତିତ ହବ କାହାର?
ଝିଅଟା କହିଦେଲେ ସାର୍ କେମିତି ହେବ? ଯେ ସିଏ ବିବାହ କରିଛି, ସିଏ ବି ଝିଅଟା ଜାଣିବା କଥା ସିଏ ଅନ୍ୟ ଜଣେ ବିବାହ କରିଛି। ମୁଁ ସାର୍ କେମିତି ଯିବି? ସିଏ ତାକୁ ଛାଡ଼ିଛି କି କ'ଣ କରିଛି? ସେ ଗୋଟେ ବିବାହିତ, କେମିତି ସେ ଝିଅଟା ଯିବ? ଝିଅଟାର ବି ଭୁଲ ଅଛି।
ତାହେଲେ ଉଭୟଙ୍କୁ କ'ଣ କୋଉ ଭଳି ଦଣ୍ଡ ଦରକାର?
କେଉଁ ଭଳି ଟଙ୍କା ସେଇଟା ତ ନିୟମ କହିବ, କାନୁନ କହିବ। ମୋର ଖାଲି ଭାଇ ଦଣ୍ଡ ପାଇବା ଦରକାର, ଏଇଟା ମୁଁ ଜାଣିଛି। କିନ୍ତୁ ଭାଇ କିନ୍ତୁ କେବଳ ଆର ହଉ, ଏ ସ୍ତ୍ରୀର ହଉ, ତାର ସ୍ତ୍ରୀର ହିଁ ହଉ, କାହିଁକିନା ଆମେ ତାଙ୍କୁ ଜଣକୁ ହିଁ ଆଲିଙ୍ଗନ କରିବୁ।
ତ ପତିତ 7 ବର୍ଷ ହେବ ସେ ଝିଅକୁ, ଗୋପ ଅଞ୍ଚଳର ସେ ଝିଅକୁ ଭଲ ପାଇଥିଲେ, ତ ଆପଣ ପରିବାର ଲୋକ ଜାଣିଥିଲେ ସେ ବିଷୟରେ?
ନାଇଁ ସାର୍, କିଛି ଜାଣିନାହାନ୍ତି ସେ।
କେବେ କିଛି ସୁରାଗ ପାଇନାହାନ୍ତି?
ନାଇଁ ସାର୍, କାହାକୁ ଭଲ ପାଏ, କ'ଣ ଭଲ ପାଏ, ଆମେ ଜାଣିନୁ।
ଯୋଉ ଆପଣଙ୍କୁ ଲାଗୁଥିଲା କି ପତିତଙ୍କୁ କିଏ ଅପହରଣ କରି ନେଇଛି, କିଏ ଏଭଳି ଛୁରା ଭୁସିଛି, ଆପଣଙ୍କୁ ଲାଗୁଥିଲା ସତ ଘଟଣା ବୋଲି?
ହେଇଥାଇପାରେ। ସେ ଯେଉଁ ଭଏସ୍ ମେସେଜ ଦେଇଥିଲା, ସେ ସବୁ ଦେଇଥିଲା, ଆପଣ ବି ଜାଣିଲେ ଶୁଣିଲେ ବି ସେ ଭାଇ ହିସାବରେ ବି ଯେମିତି ରିଆକ୍ଟ କରିବା କଥା ସେମିତି କରିବେ। ମୁଁ ସେମିତି କଲି, କାହିଁକିନା ସେ ଭଏସ୍ କଲେ ମୁଁ ପ୍ରଥମ, ସେମାନେ ଶୁଣିଲେନି, ମୋତେ ଫରୱାର୍ଡ଼ କଲେ, ମୁଁ ଶୁଣିଲି, ମୋର ସାର୍ ରୋମ ଟାଙ୍କୁରି ଉଠିଲା। ତାପରେ ମୁଁ ରାତି 10ଟାରୁ ହିଁ ଉଠିକି ରାତି ପୁରା ସକାଳ ପର୍ଯ୍ୟନ୍ତ ବର୍ଷାରେ ବିନା ରେନକୋଟ୍ରେ ବୁଲିଲି ଭାଇ।
ଗୋପ ଥାନା ଅଞ୍ଚଳରେ ଆପଣଙ୍କ ଭାଇଙ୍କ ନାଁରେ ଅପହରଣ ଦଫା ଲାଗିଛି।
ସିଏ ସାର୍ ଯିଏ ଦଫା ଦେଇଛନ୍ତି, ସିଏ ତ କେତେ କଥା କହୁଛନ୍ତି, କି କହୁଛନ୍ତି ଆଉ ଗୋଟେ କେଉଁ ଝିଅର ହାତ ଅଛି, କି କହୁଛନ୍ତି ସେ ଗଲାବେଳେ ମୁଁ ଦେଖିଛି, ସେ ସବୁ କହୁଛନ୍ତି। ଆମେ ତ ସେଇଟା କିଛି ଜାଣିନୁ। ଆମେ ଖାଲି ଜାଣିଛୁ ଆମେ ଝିଅଟା ଏ ପିଲାଟା ଅପହରଣ ହେଇଛି, ବାସ୍। ଝିଅଟା ନେଇଛି କ'ଣ ହେଇଛି ଆମେ ଜାଣିନୁ।
ତ ଆପଣ କ'ଣ କହିବେ, ସତ ସତ ପଦାକୁ ଆସିଛି, ଆପଣ ଭାଇ ଆଜି ଧଉଳି ଥାନାରେ ଅଟକ ରହିଛି।
ଆଜ୍ଞା, ସତ ପଦାକୁ ସାର୍ ଶୁଣନ୍ତୁ।
କୋଉ ଉଭୟ ଯେଉଁଭଳି ଭାବରେ ଭାଇ ଅପହରଣ ଷଡ଼ଯନ୍ତ୍ର କରିଥିଲା, ପୋଲିସକୁ ହଇରାଣ କରିଥିଲା, ଆପଣଙ୍କୁ ହଇରାଣ କରିଥିଲା, କୋଉ ଭଳି ଦଣ୍ଡ ଦରକାର ଯେ କି ସେ ଟିକେ ସୁଧୁରିଯିବ?
ସାର୍, ଦଣ୍ଡ ତ ତା ଦରକାର, କିନ୍ତୁ ସତ ଏପର୍ଯ୍ୟନ୍ତ ହେଲେ ପୁରା ବାହାରକୁ ଆସିନି, ଯେପର୍ଯ୍ୟନ୍ତ ତାଙ୍କର ଲୋକ ଆସିନାହାନ୍ତି। ଆକ୍ଚୁଆଲି ସେ ଝିଅଟା ବି ଦୋଷ କରିଛି, ସେଇଟା ବି ଜଣାପଡ଼ୁଛି, କିନ୍ତୁ ପୁରା ସତ୍ୟ ଜଣାପଡ଼ୁନି।